ମହାନଦୀ ପାଣି ଅଟକାଇବା ପାଇଁ ଗାଁ ଲୋକେ କଲେ ବଡ଼ ପୂଜା। ବାଟ ଭୁଲିଯିବ ମହାନଦୀ ପାଣି, ଆଉ ବୁଡ଼ିବନି ଗାଁର ଘରଦ୍ୱାର। ସରକାର ଅଟକାଇ ପାରିଲେନି, ଏବେ ଭଗବାନ ଅଟକାଇବେ ପାଣି। ଏହି ବିଶ୍ୱାସରେ ଚାଲିଛି ପୂଜା। କଣ ସତରେ ଆଗକୁ ବଢ଼ିବନି ପାଣି?
ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଏପଟେ ହୀରାକୁଦ ଗେଟ୍ ଖୋଲାଗଲା, ମହାନଦୀରେ ପାଣି ମାଡ଼ି ଆସିଲା। ଆଉ ହୀରାକୁଦ କର୍ତ୍ତୃପକ୍ଷ କହିଲେ, ଯଦି କୌଣସି ଦୁର୍ଘଟଣା ହୁଏ ତାହେଲେ ଆମେ ଦାୟୀ ନୁହେଁ, ସମସ୍ତେ ସାବଧାନ ରୁହ। ହେଲେ ସେପଟେ ଗାଁ ବୁଡ଼ିବାକୁ ବସିଛି। କ'ଣ କରିବେ ଗାଁ ଲୋକେ? ସମସ୍ତେ ମିଶି ଆରମ୍ଭ କରିଦେଲେ ଗୋଟିଏ ବଡ଼ ପୂଜା। ଏଥର ଶାନ୍ତ ହୋଇଯିବ ମହାନଦୀ ପାଣି, ଆଉ ବୁଡ଼ିବନି ଗାଁ। ହଁ ଆଜ୍ଞା, ହୀରାକୁଦ ଡ୍ୟାମରେ ଜଳ ମାତ୍ରା ବଢ଼ିଲେ ହୀରାକୁଦ ଗେଟ୍ ଖୋଲାଯାଏ ଆଉ ମହାନଦୀରେ ଜଳ ଆସିଯାଏ, ଯେଉଁଥିରେ ଅନେକ ଶାଖା ନଦୀରେ ପଶି ଅନେକ ଅଞ୍ଚଳ ବୁଡ଼ିବାକୁ ବସେ। କିନ୍ତୁ ଏଥର ନିଜ ଗାଁକୁ ଯେତେବେଳେ ମାଡ଼ି ଆସୁଥିଲା ମହାନଦୀ ପାଣି, ସେତେବେଳେ ଗାଁ ଲୋକେ ଏମିତି ଗୋଟିଏ ଉପାୟ ଆପଣାଇଲେ, ଯେଉଁଥିରେ ଗାଁ ଆଉ ବୁଡ଼ିବନି, ମହାନଦୀ ପାଣି ଶାନ୍ତ ହୋଇଯିବ ବା ଅଟକିଯିବ। ହଁ ଆଜ୍ଞା, ସବୁ ଉପାୟ ଯେତେବେଳେ କାମ କରିଲାନି, ଜୀବନ ବଞ୍ଚିବା ପାଇଁ ଶେଷ ଉପାୟ ବାଛିଲେ ଗାଁ ଲୋକେ। କିଏ କହୁଛି ମହାନଦୀ ପାଣି ଅଟକାଇବା ପାଇଁ ଏ ହେଉଛି ବ୍ରହ୍ମାସ୍ତ୍ର, ତ କିଏ କହୁଛି ଏଥର ଅଟକିଯିବ ମହାନଦୀ ପାଣି, ଆଉ ଆଗକୁ ବଢ଼ିବ ନାହିଁ କି ଆଉ ଗାଁକୁ ନାହିଁ ବିପଦ। ଦେଖନ୍ତୁ କେମିତି ଚାଲିଛି ପୂଜାପାଠ। ତେବେ ଏହି ପୂଜାପାଠ ପରେ ମହାନଦୀ ପାଣି ଅଟକିବ କି ନାହିଁ ତାହା ତ ଆମେ ଜାଣିନୁ, କିନ୍ତୁ ଗାଁ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ମହାନଦୀ ପାଣି ଆଉ ଗାଁରେ ପଶିବ।
ପଟ 500 ମିଟର ଆଡୁ ଖାଇଲାଣି, 3 କିଲୋମିଟର ଆଡୁ ତଳୁ ଖାଇଲାଣି।
ଆଚ୍ଛା, କେତେ ଦିନ ହେଲାଣି?
ଏ 3 ଦିନ ହେଲା ଖାଉଛି। ସ୍ପର ଯାଇକି ରହିଲାଣି କାଲି ବାଟରେ, ଫେର ଏ ସ୍ପର ବି କାଲି ଭିତରେ ଯିବାର ଅଛି।
ହଁ ଆଜ୍ଞା, ମଣିଷ ଯେତେବେଳେ ନିରୁପାୟ ହୁଏ ସେତେବେଳେ ଭଗବାନଙ୍କର ଏମିତି ଶରଣରେ ପଶିଯାଏ। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରତୋଳା ମୁହାଣ ଗୁଆଳି ନାସି ଏବେ ବି ଅଶାନ୍ତ ରହିଛି। ଚିତ୍ରତୋଳା ନଦୀ ପ୍ରଖର ସ୍ରୋତରେ କୂଳ ଖାଇ ଧୀରେ ଧୀରେ ଅଗ୍ରସର ହେଉଛି ଆଗକୁ। ଯେତେ ବାନ୍ଧିଲେ ମଧ୍ୟ ବୋଲ ମାନୁନାହିଁ। ଆଡ଼ିବନ୍ଧ ବ୍ୟବସ୍ଥା କରାଯାଇଛି, ହେଲେ ସବୁ ଫେଲ୍ ମାରୁଛି। ଏବେ ପ୍ରଶାସନର ମଧ୍ୟ ମୁଣ୍ଡ କାମ କରୁନି, ସମସ୍ତେ ଚିନ୍ତାରେ। ଦ୍ୱୀପାଞ୍ଚଳ ବାସିନ୍ଦା ଶେଷରେ ନିରୁପାୟ ହୋଇ ନଦୀ କୂଳରେ ଦୀପ ଆଳତି ଭଜନ କୀର୍ତ୍ତନରେ ଭଗବାନଙ୍କୁ ଏମିତି ଡାକୁଛନ୍ତି, ଗାଁକୁ ଭଗବାନ ତୁମେ ରକ୍ଷା କର। ତେବେ ଚିତ୍ରତୋଳା ନଦୀ ମାତା ଏବେ ଉଗ୍ର ରୂପ ନେଇଛନ୍ତି। ତାଙ୍କୁ ଶାନ୍ତ କରିବା ପାଇଁ ସମସ୍ତେ ଏବେ ଭଗବାନଙ୍କ ଶରଣରେ। ତେବେ ନଦୀ କୂଳରେ କିଭଳି ଗ୍ରାମବାସୀମାନେ ଏକାଠି ହୋଇ ଭଗବାନଙ୍କୁ ଡାକୁଛନ୍ତି, ସେ ଦୃଶ୍ୟ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ସତରେ କ'ଣ ଏହି ମହାନଦୀର ଜଳ ଶାନ୍ତ ହୋଇଯିବ? କଟକ ଜିଲ୍ଲା ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.